ସରକାରୀ ଗାଇଡଲାଇନ୍ ଏବଂ କଟକଣାକୁ ଫୁ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରବିବାର ଛୁଟି ଦିନରେ ସବୁ ଆଇନ କାନୁନକୁ ବେଖାତିର କରି ଛାତ୍ରୀ ନିବାସରେ ଭୋଜିଭାତ କରିବା ସହିତ ନାଚ ଗୀତର ଆସର ଜମାଇଛନ୍ତି କୋରାପୁଟ କୋଲାବ ହାଇସ୍କୁଲର ଶିକ୍ଷକ। ଏହାଛଡ଼ା ଛାତ୍ରୀଙ୍କ ସହ ନାଚ ଗୀତର ଭିଡ଼ିଓ ନିଜ ମୋବାଇଲରେ ସୁଟ୍ କରିଛନ୍ତି। ଏପରିକି ଛାତ୍ରୀଙ୍କୁ 200 ଟଙ୍କା ଲେଖାଏଁ ମାଗିବା ସହିତ ପରିବା କାଟିବା ଲାଗି ନିୟୋଜିତ କରିବାର ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ସ୍କୁଲ ବାହାରର ଅଟୋ ଚାଳକ ମଧ୍ୟ ଏ ଭୋଜିରେ ସାମିଲ ହେବା ପରେ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ସ୍କୁଲର ପ୍ରଧାନ ଶିକ୍ଷକ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ଥାନୀୟ ଯୁବକ।
26,000 କିଏ? ଟଙ୍କା କିଏ ଖାଇଲା? କିଏ ଖାଇଲା ପଇସା? ଜାଣିନାହାନ୍ତି ବୋଧେ। ନିଆଁ ଲଗେଇଦେବୁ। 510 କିଏ ଖାଇଲା?
କିଏ ଖାଇଲା ପଚାର।